ଦେଶ ଇତିହାସରେ ପ୍ରଥମ ମୁଖ୍ୟମନ୍ତ୍ରୀଙ୍କୁ ଜେରା କଲା ଇଡି। ହଜାର କୋଟିର ଖଣି ଦୁର୍ନୀତି ଅଭିଯୋଗ। ବେଆଇନ ଖଣି ଖନନ ମାମଲାରେ ଭାରତବର୍ଷରେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 1000 କୋଟିର ଦୁର୍ନୀତି ଅଭିଯୋଗ ମାମଲାରେ ଦେଶର ସବୁଠୁ ବଡ଼ ଅର୍ଥନୈତିକ ଅପରାଧ ତଦନ୍ତକାରୀ ସଂସ୍ଥା ଇଡି ଗୁରୁବାର ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ମାରାଥନ ଜେରା କରିଛି। ଏହି ମାମଲାରେ ଇଡି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ହେମନ୍ତ ସୋରେନଙ୍କୁ ବେଆଇନ ଖଣି ଖନନ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି। ଗିରଫ ମୁଖ୍ୟ ଅଭିଯୁକ୍ତ ପଙ୍କଜ ମିଶ୍ରଙ୍କ ପାଖରୁ ଜବତ ହୋଇଥିବା ତାଙ୍କର ଏକ ବ୍ୟାଙ୍କ ପାସବୁକ୍ ଏବଂ ତାଙ୍କର ଦସ୍ତଖତ ଥିବା ଦୁଇଟି ଚେକ୍ ଉପରେ ସୋରେନଙ୍କୁ ଇଡି ପ୍ରଶ୍ନ କରିଥିବା ସୂଚନା ମିଳିଛି। ହାଜର ପୂର୍ବରୁ ସୋରେନଙ୍କ ବୟାନ, କହିଲେ ମୁଁ ଦେଶ ଛାଡ଼ି ପଳାଉନି। ଇଡିରେ ହାଜର ହେବାକୁ ଯିବା ପୂର୍ବରୁ ଗୁରୁବାର ସୋରେନ କହିଛନ୍ତି, କେନ୍ଦ୍ରର ବିଜେପି ସରକାରର ବଡ଼ ଷଡ଼ଯନ୍ତ୍ରର ଏକ ଅଂଶ ଭାବେ ତାଙ୍କ ସହ ଏଭଳି କରାଯାଉଛି। ମୁଖ୍ୟମନ୍ତ୍ରୀ ଭଳି ସାମ୍ବିଧାନିକ ପଦବୀରେ ଥାଇ ବି ତାଙ୍କୁ ଇଡି ଯେଉଁଭଳି ଭାବରେ ସମନ କରୁଛି, ଯେପରି ସେ ଦେଶ ଛାଡ଼ି ପଳାଇ ଯାଉଛନ୍ତି। କେବଳ କିଛି ବଡ଼ ବଡ଼ ଶିଳ୍ପପତି ଦେଶ ଛାଡ଼ି ପଳାଇ ଯାଇଛନ୍ତି, କୌଣସି ରାଜନେତା ନୁହେଁ ବୋଲି କହିଛନ୍ତି ସୋରେନ।
मुझे लगता है कहीं ना कहीं एजेंसियों को पूरी विस्तृत जांच पड़ताल करने के उपरांत ही किसी ठोस निर्णय पे या एक ठोस आरोप लगाना चाहिए। आज मैं राज्य का मुख्यमंत्री हूं, एक संवैधानिक पद पर हूं और जिस तरीके से सम्मन की कार्रवाई चल रही है, लगता है कि हम लोग देश छोड़ के भागने वाले लोग हैं। और मेरे राजनीतिक इतिहास में मुझे नहीं लगता है व्यापारियों को छोड़कर कोई राजनीतिक दल देश छोड़ के भागा हो या राजनीतिक दल के नेता देश छोड़ के भागे हो।
କଣ ରହିଛି ଅଭିଯୋଗ? ଖଣି ଖନନରେ ଅର୍ଥ ହେରଫେର, ଚିପ୍ସ ପଥର ବେଆଇନ ଖନନ କରି ବିକ୍ରି, 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି। ଜୁଲାଇ 8 ତାରିଖରେ ଇଡି ସୋରେନଙ୍କ ଦଳର ଜଣେ ବିଧାୟକଙ୍କ ନୋମିନି ପଙ୍କଜ ମିଶ୍ରଙ୍କୁ ଜେରା କରିଥିଲା। 47 ସ୍ଥାନରେ ଚଢ଼ାଉ କରି ଇଡି 18 କୋଟି ଟଙ୍କା ସହ ଦୁଇ AK-47 ବନ୍ଧୁକ ଜବତ କରିଥିଲା। ଅଭିଯୁକ୍ତଙ୍କ ଘରୁ ସୋରେନ ଏବଂ ତାଙ୍କ ପରିବାର ଲୋକଙ୍କ ବ୍ୟାଙ୍କ ପାସବୁକ୍ ଏବଂ ଚେକବୁକ୍ ମିଳିଥିଲା।
ଏହାରି ଭିତରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାୟକ ପଦ ରହିବ ନା ରଦ୍ଦ ହେବ ସେ ନେଇ ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ନିଜ ନାଁରେ ଖଣି କଣ୍ଟ୍ରାକ୍ଟ ନେବା ନେଇ ବିରୋଧରେ ଝାଡ଼ଖଣ୍ଡ ରାଜ୍ୟପାଳଙ୍କୁ ଏକ ଚିଠି ଲେଖିଛି ନିର୍ବାଚନ କମିଶନ। କିନ୍ତୁ ଚିଠିରେ କ'ଣ ଲେଖା ହୋଇଛି ସେ ବିଷୟରେ ଜଣାପଡ଼ିନାହିଁ।
ବାସ୍ତବରେ ଏହି ବେଆଇନ ଅର୍ଥ ହେରଫେର ମାମଲାରେ ହେମନ୍ତ ସୋରେନଙ୍କର କ'ଣ ଭୂମିକା ରହିଛି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ହେଲେ ଏହାକୁ ନେଇ ଏବେ ରାଜନୀତି ଜୋର ଧରିଛି। 2019ରେ ଝାଡ଼ଖଣ୍ଡରେ କଂଗ୍ରେସ ଏବଂ ଜେଏମ୍ଏମ୍ ସରକାର ଗଠନ ପରେ ବିଜେପି ସରକାରକୁ ଭାଙ୍ଗିବାକୁ ଏଭଳି କରୁଥିବା ଅଭିଯୋଗ କରିଛି JMM. Bureau report, Kanak news.